ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ସାଙ୍ଗମାନେ, ପୂର୍ବ ଭିଡ଼ିଓରେ କହିଥିଲି ନା, ଆମେ ସାଇଟ୍ ସିନ୍ କରିସାରିକି ହୋଟେଲ ରୁମ୍ ପାଖକୁ ଆସିଥିଲୁ। ଏଇଟା ହେଉଛି ଆମର ହୋଟେଲ। ଏଠି ଏଇଟା ହେଉଛି ତା'ର ରିସେପସନ୍। ଆଉ ଏଇ ଯେଉଁ ରିସେପସନ୍ରେ ତାଙ୍କର ମ୍ୟାନେଜର ବସିଛନ୍ତି, ଏ ବହୁତ ଭଲ। ଆକ୍ଚୁଆଲି ଏଇଟା ଆଙ୍କର ହିଁ ରେଷ୍ଟୁରାଣ୍ଟ। ଆଉ ଇଏ କୁହନ୍ତି ଯେ ଓଡ଼ିଶାରୁ ଆମର ବହୁତ ଲୋକ ଆସିକି ଏହି ହୋଟେଲରେ ରହିଛନ୍ତି। ଆଉ ଆଙ୍କର ସିଜିନ୍ ଟାଇମ୍ରେ 2000ରୁ 2200, 2300 ପର୍ଯ୍ୟନ୍ତ ହୋଟେଲ ରୁମ୍ ପଡ଼ିଥାଏ। ଅଫ୍ ସିଜିନ୍ରେ 1000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ କମିଯାଇଥାଏ, ଯଦି ବାର୍ଗେନିଂ ଜଣେ କରିପାରିବ। ଆମକୁ କିନ୍ତୁ ଆମ ରୁମ୍ 1500 ଟଙ୍କାରେ ମିଳିଥିଲା। ଆଉ ଏଇ ଯେଉଁ ଭ୍ୟୁ ଆପଣ ଦେଖୁଛନ୍ତି, ଏଇ ହୋଟେଲଟି ଏମ୍ଜି ରୋଡ଼ ପାଖରେ ପୁରା। ଏଇ ତଳଟା ଦେଖନ୍ତୁ, ଏମ୍ଜି ରୋଡ଼। ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଦୁଇ ପଟରେ ଏମ୍ଜି ରୋଡ଼କୁ ଯିବା ପାଇଁ ସିଡ଼ି ଅଛି। ଆଉ ବହୁତ ସୁନ୍ଦର ଆଉ ବହୁତ ପାଖରେ ଥିବାରୁ ଏହି ଆମକୁ ହୋଟେଲରେ ଆମକୁ 1500 ଟଙ୍କାରେ ଆମର ହୋଟେଲ ରୁମ୍ଟି ମିଳିଥିଲା। ଆଉ ଖାଇବା ପିଇବା ବି ରିଜନେବଲ୍ ଥିଲା, ଭଲ ପ୍ରାଇସ୍ରେ ମିଳୁଥିଲା। ଆଉ ଏଠି ଦେଖନ୍ତୁ ଭ୍ୟୁ କେମିତି ଆସୁଛି। ଯେହେତୁ ଆମେ ଦୁଇଟି ଫ୍ୟାମିଲି ଯାଇଥିଲୁ, ଦୁଇଟା ରୁମ୍ ବୁକ୍ କରିଥିଲୁ, ତ ତାଙ୍କ ରୁମ୍ରୁ ଭ୍ୟୁ ଏମିତି ଆସୁଥିଲା। ଆମେ ତଳ ଫ୍ଲୋରରେ ନେଇଥିଲୁ, କାହିଁକି ନା ମୋ ହଜବେଣ୍ଡଙ୍କ ଗୋଡ଼ ଟିକେ ଖରାପ ଥିଲା, ତ ସେ ଏତେ ସିଡ଼ି ଉପର ତଳ ହେଇପାରିବେନି। ତ ଆମେ ତଳ ରୁମ୍ରେ ନେଇଥିଲୁ। ଆଉ ରୁମ୍ ଗୁଡ଼ିକ ଦେଖିବାକୁ କେତେ ସୁନ୍ଦର। 1500 ଟଙ୍କାରେ ଏତେ ସୁନ୍ଦର ରୁମ୍ ମିଳିବ, ଆମ ବିଶ୍ୱାସ ବି ହେଉନି। ଆଉ ଦେଖନ୍ତୁ, ଏଠି କେତେ ଜୋରରେ ବର୍ଷା ମଧ୍ୟ ପୁଣି ଥରେ ଆରମ୍ଭ ହେଇଗଲାଣି। ଆଉ ରୁମ୍ ଭିତରେ ଏବେ ଆମେ ଆସିଗଲୁ। ଆଉ ରୁମ୍ର ଅବସ୍ଥା ଖରାପ ହେବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଟିକେ ଦେଖାଇ ଦେଉଛି। ସେମିତି ବି ଖରାପ ହେଇଗଲାଣି। ଟିଭି ଅଛି, କବୋର୍ଡ଼ ଅଛି, ଡାଇନିଂ ଅଛି ଖାଇବା ପାଇଁ ବସିକି। ପ୍ରତି ରୁମ୍ରେ କେଟିଲ୍ ମଧ୍ୟ ଅଛି ଗରମ ପାଣି ବନେଇବା ପାଇଁ। ଆଉ ବେଡ଼୍ଟା କିଛି ଏଇ ଟାଇପ୍ର ରହିଛି, ରନର୍ ବଗେରା ପଡ଼ିକି ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ବାଥରୁମ୍ ବି ଦେଖାଇ ଦେଉଛି। ଆଉ ବାହାରର ଭ୍ୟୁ ଦେଖିବାକୁ ବହୁତ ସୁନ୍ଦର। ଆଉ ବାଥରୁମ୍ଟି ମଧ୍ୟ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ସଫା ଥିଲା। ଆଉ ଗିଜର, ସବୁଠେଇଁ ଗିଜର ଅଛି, କାହିଁକିନା ଏଠି ଗିଜର ଯଦି ଚାଲୁନଥିବ କିମ୍ବା ଗିଜର ଖରାପ ଥିବ, ତାହେଲେ ସେ ରୁମ୍ ନିଅନ୍ତୁନି ଆପଣ ବିଲକୁଲ। ନା ଗାଧେଇ ପାରିବେ, ନା କ'ଣ କିଛି କରିପାରିବେ, କିଛି ବି କରିପାରିବେନି। ବହୁତ ଥଣ୍ଡା ପଡ଼ୁଛି।
ଫ୍ରେଣ୍ଡସ୍, ଏବେ ଆମେ ରୁମ୍କୁ ଆସିଗଲୁଣୁ। ଏଠି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବସିଯାଇଛି। ଏଠି ଅମନ ତାର ଅଛି। ଏଠି ଅମନ ତାର କେମିତି ଲାଗୁଛି ଗ୍ୟାଙ୍ଗଟକ୍?
ଥଣ୍ଡା ଲାଗୁଛି।
ଆମେ ଆଜି ରାତି 4ରୁ ବାହାରିଥିଲୁ ଯେ ଉଠି ରେଡ଼ି ହେଇ ରାତି 5ରେ ଏୟାରପୋର୍ଟରେ ପହଞ୍ଚିଲୁ। ପହଞ୍ଚି ସେଠି ଆମେ 10ଟା ସୁଦ୍ଧା ପାଇକଙ୍ଗରେ ପହଞ୍ଚି ଯାଇଥିଲୁ। ଫ୍ଲାଇଟ୍ ଆମର 8ଟା ବେଳେ ଥିଲା। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପ୍ଲେନ୍ରେ ବସୁଛି, ତ କ'ଣ ହେଲା ନା ଆମେ ଶୀଘ୍ର ଟିକେ ଆସିଯାଇଥିଲୁ। ଏୟାରପୋର୍ଟ ଟିକେ ବୁଲାବୁଲି କଲୁ, ଏନ୍ଜୟ କଲୁ। ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ଧୀରେ ଧୀରେ ଛାଡ଼ିବି। ସେଠୁ ଏନ୍ଜୟ କଲା ପରେ ଆମର 10ଟା ବେଳେ ଯେହେତୁ ମର୍ଣ୍ଣିଂରେ ଗ୍ୟାଙ୍ଗଟକ୍ରେ ପହଞ୍ଚି ଯାଇଥିଲୁ, ତ ଆମେ କହିଲୁ ଏକାଥରେ ସାଇଟ୍ ସିନ୍ କରି ହୋଟେଲକେ ଯିବୁ। ଏବେ 6:30, 7ଟା ପାଖାପାଖି ହେଲାଣି। ଏବେ ଆସିକି ସବୁ ସାଇଟ୍ ସିନ୍ ସାରିକି ଆମେ 8ଟା ବେଳେ ରୁମ୍ରେ ପହଞ୍ଚୁଛୁ। ଏଠି ହୋଟେଲ ରୁମ୍ ନେଲୁ, ବାସ୍ ଆମର ହେଇଗଲା। ଆଉ ରୁମ୍ରେ ବିଲକୁଲ ଫ୍ୟାନ୍ ଫ୍ୟାନ୍ କିଛି ନାହିଁ। ଏଠି ବହୁତ ଥଣ୍ଡା ଲାଗୁଛି। ତିନି ଚାରି ଥର କୁଆପଥର ବର୍ଷା ମଧ୍ୟ ହେଇଗଲାଣି। ଯେହେତୁ ତାଙ୍କର ଏଇ ଟାଇମ୍ଟା ହେଉଛି କୁଆପଥର ଗଳିବା ଟାଇମ୍, ତ କୁଆପଥର ବହୁତ ମାତ୍ରାରେ ଗଳୁଛି। ଆଉ ଏଠି ଗରମ ପାଣି କରିକି ରଖିକି ଦୁଇ ତିନି ଥର ପିଇଲୁଣୁ। ଆଉ ବହୁତ ଥଣ୍ଡା, ଯେହେତୁ ଓଦା ହେଇଯାଇଥିଲୁ, ବରଫ ପାଣି। ତ ଏମ୍ଜି ମାର୍ଗ ଆଉ ଲାଲ ବଜାର ବି ଟିକେ ଟିକେ ଆମେ ବୁଲି ଦେଇଛୁ। ଅମନ ଦେଖନ୍ତୁ, ଏଠି ଅମନ ତାର ପାଣି ଫାଣି ଆଣିକି ଗରମ କରିବାରେ ବ୍ୟସ୍ତ। ଖାଲି ଗରମ ପାଣି ଆମକୁ ଦେଉଛି। ମୋତେ ଏଠି ଗରମ କରିକି ପାଣି ଦେଉଛି। ଆଉ ରୁମ୍ଟା ବଢ଼ିଆ ଲାଗୁଛି।
ଥଣ୍ଡା ହେଲାଣି, ପିଇଦିଅ।
ଏଇ ଟାଇପ୍ର ହେଇଛି। ଆପଣମାନଙ୍କୁ ତ ଦେଖେଇ ଦେଇଥିଲି। ତାପରେ ଏଠି ରୁମ୍ ପୁରା କଚରା ହେଇଗଲା। ଆମେ ଚାରିଆଡ଼େ କୁଆପଥର ଦେଖି ଦେଖି ଯେତେବେଳେ ଥଣ୍ଡା ପାଣି ଆଉ ବରଫ ଦେହରେ ପଡ଼ୁଛି, ସେତେବେଳେ ଯେଉଁ କଷ୍ଟ, ପୁରା ବଡ଼ିକି ପୁରା ବହୁତ ଶୀତ, ଆଉ ସମ୍ଭାଳି ହେଲାନି। ସ୍ୱେଟର ବାହାର କରି ପିନ୍ଧିଲୁ, ତାପରେ ଆଗକୁ ବଢ଼ିଲୁ। ମୁଁ ସ୍ୱେଟର ନ ପିନ୍ଧିଲେ ଆଉ ଯାଇ ହେବନି। ସମସ୍ତଙ୍କ ଦେହ ହାତ ପୁରା କମ୍ପି ଉଠିଲା। ତାପରେ ସ୍ୱେଟର ଫେଟର ପିନ୍ଧି ଆଉ ଯେତିକ ସାଇଟ୍ ସିନ୍ ଥିଲା କଲୁ। ଆଉ ବହୁତ ଜାଗା ଟିକେ କରିପାରିଲୁନି। ସେମାନେ ତ ଆମକୁ ନେଇଥିଲେ, ଯେହେତୁ ଆମ ପ୍ୟାକେଜରେ ଥିଲା। କିନ୍ତୁ ଆମର କ'ଣ ହେଲା ନା ଯେଉଁଠି ବି ଆମେ ପହଞ୍ଚିଥାଉ ବର୍ଷା ହେଉଥାଏ।
It's my new
ତ ଆମେ ଛତା ଫତା ବି କ୍ୟାରି କରିନଥିଲୁ। ଆକ୍ଚୁଆଲି ଆଣିଥିଲୁ, କିନ୍ତୁ ସୁଟକେସ୍ରେ ତଳେ ରଖିଦେଇଥିଲୁ। ଆଉ ଛୁଆ ଆଗରେ ବ୍ୟାଗ୍ରେ ରଖିଥିଲେ ଆମେ ହୁଏତ ୟୁଜ୍ କରିପାରିଥାନ୍ତୁ। ସେଥିଲାଗି ବର୍ଷା ହେଉଥିଲା ଆଉ ଆମେ କେଉଁଠି ବି ସେଥିଲାଗି ଯେଉଁଠି ଗୋଟେ ଗୋଟେ ଜାଗାରେ ବର୍ଷା ହେଉଥିଲା, ସେଇଠି ସାଇଟ୍ ସିନ୍ କରିପାରିଲୁନି। ଆଉ ଖାଇବା ଆଜିର ଆମେ ଖାଇଥିଲୁ ତ ଆପଣଙ୍କୁ ଦେଖେଇଥିଲି, ନୁଡ଼ଲ୍ସ ଖାଇଥିଲି ଆଉ ଚିଲି ପନିର ମଗେଇଥିଲୁ, ଚିକେନ୍ ଆଉ ରାଇସ୍ ମଗେଇଥିଲୁ। ଆଉ ଆକ୍ଚୁଆଲି ମୁଁ ବେଶୀ ବାହାରେ ଆଇଁଷ ଖାଏନି, ଏତେ ଆଇଁଷ ମୋତେ ଭଲ ଲାଗେନି। ଚିକେନ୍ ଖାଏ ବାସ୍, ଘରେ ହେଲେ ଗୋଟେ ଦୁଇ ପିସ୍ ଖାଏ। ଆଉ ଏଠି ତ ଚିକେନ୍ ସାଇଜ୍ ତ ଏତେ ବଡ଼ ବଡ଼ ଦେଖିକି ମୋର ଆଉ ଖାଇବାକୁ ବି ଇଚ୍ଛା ହେଲାନି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ରଖିବିନି, ଆଗକୁ ଆପଣଙ୍କୁ ଦେଖେଇଦେବି ଆଜି ରାତିରେ ଆମେ କ'ଣ ସବୁ ଅର୍ଡ଼ର କରିଛୁ। ପ୍ରାୟ ରୁଟି ଅର୍ଡ଼ର କରିଦେଇଛୁ। ରୁଟି ବହୁତ ଖୋଜିଲିଣି, ରୁଟି ମୋତେ ବହୁତ ପ୍ରିୟ, କିନ୍ତୁ ରୁଟି କେଉଁଠି ମିଳୁନଥିଲା। ଏଠି ମୁଁ ରୁଟି ଅର୍ଡ଼ର କରିଛି। ଆଉ ଯେହେତୁ କାଲି ମଙ୍ଗଳବାର ଥିଲା, ପୁରା ଉପାସ ମୋର ଯାଇଛି। କାଲି ଚୈତ୍ର ମାସ ମଙ୍ଗଳବାର ଥିଲା, ମୁଁ କିଛି ବି ଖାଇନି, କାହିଁକିନା ବିନା ପିଆଜ ରସୁଣ କିଛି ମିଳୁନଥିଲା। ସବୁଠି ପିଆଜ ରସୁଣ ବାଲା ଖାଇବା ମିଳୁଥିଲା ଆଉ କାଲକାଟାରେ। ତ ମୁଁ ଆଉ କିଛି ଖାଇନି। ବାସ୍ ସକାଳେ ମର୍ଣ୍ଣିଂରେ ଅର୍ଡ଼ର ଦେଇଥିଲି ହୋଟେଲରେ, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା ଆଲୁ ପରାଠା ସେ ବନେଇକି ଦେଇଥିଲେ। ଆଉ ମୁଁ କେଉଁଠି ବି ଖାଇନଥିଲି, ଆଉ ବାସ୍ ସେତିକି ବିସ୍କିଟ୍ ବଗେରା ଖାଇକି ରହିଥିଲି। ତାପରେ ଆଜି ବି ଆସିଲା ପରେ ମୋତେ କିଛି ମିଳିଲାନି ସେମିତି। ଆଉ ସେଠି ରାଇସ୍ରେ ଯେଉଁ ଡାଲ ଥିଲା, ସେଇଟା ବହୁତ ଖରାପ ଦେଖାଯାଉଥିଲା। ଏମିତି ଡାଲି ମୁଁ ଖାଇପାରିବିନି, ସେଥିଲାଗି ଅର୍ଡ଼ର କଲୁନି। ଆମେ ନୁଡ଼ଲ୍ସ ଆଉ ଚିଲି ପନିର ମଗେଇ ଦେଇଥିଲି, ଆଉ ଯେ ରାଇସ୍, ଚିକେନ୍ ଏମିତି ସବୁ ମଗେଇ ଖାଇ ଦେଇଥିଲୁ। ତ ଆଜି ରାତିରେ ଆମେ ରୁଟି, ପନିର ଆଉ ବାସ୍ ଆଉ କ'ଣ ମଗେଇଛେ, ଚିକେନ୍ ମସଲା। ଯିବୁ, ସେଠି ସବୁ ଜିନିଷ ଦେଖିବୁ, ସେଠି କ'ଣ କ'ଣ ବରଫ ଦେଖିବୁ, ଇଏ କରିବୁ, ସେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଠି ବ୍ଲଗ୍ଟି ଆଜିର ଶେଷ କରୁଛି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching. ମୋର ଭିଡ଼ିଓ ଆଜି ଭିଡ଼ିଓରେ କିଛି ଭଲ ଲାଗିଥିବ, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇବେ।